ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବଜାରରୁ ନେଇ ଆସିଛି ଫ୍ରେଶ୍ ଚୁପୁଡ଼ା ଛେନା। ଚାଖିକି ଆଣିଲି, ଯେଉଁଟାକି ପାଟିକୁ ଜମା ବି ଖଟା ଲାଗୁନି। ତେବେ ଛେନା ପୋଡ଼ ପାଇଁକା ଆମକୁ ତ ବେଶୀ ଚକୁଟିବା ଦରକାର ନି, ଆଉ ଛେନା ପାଣି ଥିଲେ ଏଥିରେ ଦେଇକି ଚକୁଟିବା ଭଲ। ଯେହେତୁ ମୋ ପାଖରେ ଛେନା ପାଣି ନାହିଁ, ମୁଁ କ୍ଷୀରକୁ ଉଷୁମ କରିକି ନେଇଯାଇଛି। ଆଉ ଏଠି 4ରୁ 6 ଚାମଚ ଆମେ ଦେଇଦେଲେ କ୍ଷୀର। 2 ଟେବଲ୍ ସ୍ପୁନ୍ ମୁଁ ଦେଇଦେଲି ସୁଜି, ଆଉ ଦେଇଦେବା ଆମେ ଗୁଣ୍ଡ। ଚିନିକୁ ପାଉଡ଼ର କରିକିରି ଦେଲେ ଏଇଟା ଭଲ ଭାବରେ ମିଶିଯାଏ ଛେନା ସହିତ। ତେଣୁ ମୁଁ 4 ଟେବଲ୍ ସ୍ପୁନ୍ ଦେଇଦେଉଛି ଚିନି। ଏଥର ସବୁଗୁଡ଼ାକୁ ମିଶାଇ ନେବା ଆମେ ଭଲରେ। ଛେନାଟିକୁ ଜମା ବି ଭଲକିନା ଚକୁଟିକିରି ପଲିସ୍ କରିନେବେନି, ଏଇଟା ଟିକେ ଖଦଡ଼ା ରହିବ। ଆଉ ଛେନା ପାଣି ଦେଇକିରି ଏଟାକୁ ଟିକେ ପାଣିଆ ରଖିବେ। ଆଉ ଦେଖନ୍ତୁ, ଏଠି ଗୁଜୁରାତି ତିନୋଟି ମୁଁ ଗୁଣ୍ଡ କରି ନେଇଥିଲି, ଆଉ ସେଇଟାକୁ ଭଲ ବାସ୍ନା ପାଇଁ ଆଧିରେ ମିଶାଇ ଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ପଟ୍ ରଖିଛି, ଆଉ ମୁଁ ଭଲ ଘିଅକୁ ଏଇ ବ୍ରସ୍ ସାହାଯ୍ୟରେ ଏଥିରେ ପୁରା ବ୍ରସ୍ କରିନେଇଛି, ତାକି ଆମର ଲାଗିବନି ତଳେ। ତ ଏଥିରେ ଯାହା ମୁଁ ଚକୁଟି ରଖିଛି ଛେନାକୁ, ସେଇଟା ଦେଇଦେବା। ଏଥର ତାକୁ ଭଲ ଭାବରେ ସମାନ କରିନେବା ଚାରିଆଡ଼କୁ। ଓଭେନକୁ 180 ଡିଗ୍ରୀରେ ପ୍ରି ହିଟ୍ କରି ନେଇଥିଲି 10 ମିନିଟ୍ସ ପାଇଁ। ଅବି ତାକୁ ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଆମ ଛେନାପୋଡ଼ ରେଡ଼ି ତ ହେଇଯାଇଥିଲା, ଅବି ଥଣ୍ଡା ହେଇଗଲାଣି। ତାକୁ ବାହାର କରିକି ଦେଖିବା କେମିତି ହେଇଛି। ସାଇଡ଼୍ ଗୁଡ଼ାରୁ ଏମିତି ଛୁରୀଟା ପୂରେଇକିରି କାଢ଼ି ନେବା। ଉପରଟା ବଢ଼ିଆ ଭାବରେ କଲର୍ ହେଇଛି ଆଉ ସଫ୍ଟ ହେଇଛି, ପୁରା ଜୁସି ଜୁସି ହେଇଛି। ଖାଇକି ଟିକେ ଦେଖିବା। ୟମ୍ମି। ଏଇ ରେସିପି ଘରେ ଆପଣ ଟ୍ରାଏ କରିକିରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଆଉ ମୁଁ ଡ୍ରେସ୍ ପିନ୍ଧିକି ଏବେ ରେଡ଼ି ହେଇଯାଇଛି। ଆଉ ଭାଉଜ ଫୋନ୍ କଲା କି ଆସ ଘରକୁ। ମୁଁ କହିଲି, ଆରେ ମୁଁ ତ କାଲି ହିଁ ଯାଇଥିଲି ନା ପହରଦିନ ଯାଇଥିଲି, କ'ଣ ହେଲା ପୁଣି ଏମିତି ହଠାତ୍ରେ? କହିଲା, ଆସ ଆସ, ଟିକେ କାମ ଅଛି। ତ ସେଥିପାଇଁ ବାହାରିଛି। କ'ଣ କାମ ଅଛି ମୁଁ ଜାଣିନି। ତ ଯେହେତୁ ସେ ଫୋନ୍ କଲା, ଯାଉଛି ଆଉ ଦେଖେ କ'ଣ କାମ ଅଛି। ମୋ ସାଙ୍ଗରେ ଥାଆନ୍ତୁ, ଦେଖିବେ କ'ଣ ହେଉଛି। ଆଉ ଏଇଟା କ'ଣ କଲୁ?
ଏଇଟା ଗୁଡୁ ପଠେଇଛି ତମ ଦି ଜଣଙ୍କ ପାଇଁ ଗିଫ୍ଟ।
ବାପରେ!
ଏଇଟା ପଠେଇଛି ତୋ ପାଇଁ।
ଆରେ ବାह!
ଏଇଟା ମିଟୁଙ୍କ ପାଇଁ।
ବାପରେ ବାପରେ ବାପରେ! ମନକୁ ଦେଖେଇଦେବ।
Thank you, ପାଇଲି ଏଇଟା।
Wow Guddu, thank you very much. ମୋର ବହୁତ ସତରେ ଇଚ୍ଛା ଥିଲା ଗୋଲ୍ଡେନ୍ ଘଣ୍ଟା। ବହୁ ବର୍ଷର ଇଚ୍ଛାକୁ ଗୁଡୁ ପୂରଣ କଲା। Thank you, thank you, thank you.
ତ ପିସାକୁ କହି କହି ପିସା କିଣି ଦେଇନଥିଲେ, ତୁ ଲାଷ୍ଟ କରିଦେଲୁ।
ହଁ, ଆରେ ବାବା! ଆଉ ଏଇ ଟିଭିଟା ଦେଖୁଛନ୍ତି ନା, ଗୁଡୁ ତାଙ୍କ ଘର ପାଇଁ ପଠେଇଛି। ଆଉ ଏଇଠି ଭିଡ଼ିଓ କଲ୍ରେ ଚାଲିଛି ଆମର କଥାବାର୍ତ୍ତା। ଏଭ୍ରି ସଣ୍ଡେ ଆମର ଏଇଟା ଚାଲେ। ଗୁଡୁ ସରପ୍ରାଇଜ୍ ଦେଲା ଆମକୁ, ତାର ପିଇସାକୁ ଦେଲା ନଏଜ୍ର ଏଇ ସ୍ମାର୍ଟ ୱାଚ୍ଟା। ଅବି ଚାଲୁ ତ ହେଇନି, ଚାଲୁ ହେଲେ ମୁଁ ତାର କହିବି କ'ଣ କ'ଣ ସବୁ ସିଷ୍ଟମ୍ ଅଛି। ଆଉ ମୋତେ ଏଇଠି ଦେଇଛି ଟାଇଟନ୍ର ଘଡ଼ି, ଭେରି ପ୍ରିଟି। ପିଲାମାନେ ଯେତେବେଳେ ବଡ଼ ହେଇକରି ଗିଫ୍ଟ ଦିଅନ୍ତି ନା, ମନ ବହୁତ ଖୁସି ହୁଏ କି ଯାହା ହଉ ଆମର ଛୁଆମାନେ। ସତରେ ମୁଁ କହୁନି କି ମାନେ ଆଖି ଆଗରେ ସବୁ ଥିଲେ ଏତେ ସାନ ସାନ, ହଠାତ୍ରେ ସବୁ ପିଲାଗୁଡ଼ା ଆମର ବଡ଼ ବଡ଼ ହେଇଗଲେ। ଆଉ ସମସ୍ତେ ତ ଗିଫ୍ଟ ଦେଇଥିଲା। ମୁଁ ସବୁବେଳେ ୟା ସାଙ୍ଗରେ ଲାଗେ, ଗୁଡୁ ସାଙ୍ଗରେ, ଏ ତୁ କେବେ ଗିଫ୍ଟ ଦେବୁ କିରେ? ଦେଖିଲା ବେଳକୁ ତାର ଆଜି ପ୍ଲାନ୍ ଥିଲା, ପଠେଇ ଦେଇଛି ଘରକୁ। ତ ଭାଉଜ ସେୟା ଫୋନ୍ କରିକିରି ଡାକିଲା କି ଆସ, ଆଉ ଦେଖିଲା ବେଳକୁ ସରପ୍ରାଇଜ୍। ଆଉ ଘର ପାଇଁ ବି ଗୋଟେ ଟିଭି ପଠେଇଛି, ଆଉ ସେଟା ବି ଆଜି ଇନଷ୍ଟଲ୍ ହେଇଗଲା ଆମେ ଥିଲାବେଳକୁ। ଆଉ।
ଏମିତିକା। ଆଉ ବାକି ଏମିତି ଏଭ୍ରି ସଣ୍ଡେ ଆମର ଗୋଟେ ଫ୍ୟାମିଲି ଟାଇମ୍ ଥାଏ, ତ ଆମେ ସମସ୍ତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହଉ। ମାନେ ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ କି ଆମର ଅବିଯାକେ ବି ଅଛି, ସେଇ ରିଲେସନ୍ଟା ଆମର ଅଛି, ସେ ବଣ୍ଡିଙ୍ଗଟା ଆମର ଅଛି। ମାନେ ଯାହା କିଛି କଥା ହେଲେ ବି ପରସ୍ପର ସହିତ ସେୟାର କରିବା ବହୁତ ଭଲ ଲାଗେ। ମା, ଭାଉଜ, ପିଲାମାନେ ଯେଉଁଠି ଯେଉଁଠି ଅଛନ୍ତି, ସେମାନେ ବି ଭିଡ଼ିଓ କଲ୍ରେ ଆସିଯାଆନ୍ତି, ତ ଭଲ ଲାଗେ। ତ ଏମିତି ଏକା ସବୁ ଫ୍ୟାମିଲିରେ ରହିବା କଥା, ଖୁସିରେ ଆନନ୍ଦରେ ରହିବା। କେତେବେଳେ କାହାର କ'ଣ ହେଇଯିବ କିଛି ଜଣା ନାହିଁ। ତ ଦୂରରେ ରହିଲେ ବି ମାନେ କ'ଣ କି ଗୋଟେ ବଣ୍ଡିଙ୍ଗ ଅଛି, କାହାର କ'ଣ ହେଲେ ବି ଆମେ ଜାଣିଥାଉ, ସେମିତି କିଛି ନାହିଁ କି ଗୋଟେ ସିକ୍ରେଟ୍ କିଛି ଅଛି। ତ ସେଇ ଇଏଟା ରହିବା କଥା ଫ୍ୟାମିଲି ମେମ୍ବରମାନଙ୍କର। ତ ଆମ ଫ୍ୟାମିଲିରେ ଅବିଯାକେ ସେଟା ଚାଲିଛି, ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏମିତିକା ଥାଉ ସମସ୍ତଙ୍କ ରିଲେସନ୍ ଆଉ ସମସ୍ତେ ସେମିତି ଖୁସିରେ ଥାଆନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆଉ କ'ଣ କରିବି, ଏବେ ଯିବା ରନ୍ଧାବଢ଼ା ଆରମ୍ଭ କରିଦେବା ରାତି ପାଇଁ।